ପୁରୀ ରଥଯାତ୍ରାର ଅନ୍ତିମ ସମନ୍ୱୟ କମିଟି ବୈଠକ ଘୁଞ୍ଚିଲା। ଆସନ୍ତାକାଲି ବସିବାର ଥିବା ବୈଠକକୁ 6 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାର ଥିଲା ଏ ବୈଠକ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକକୁ ବର୍ଜନ ଲାଗି ସେବାୟତ ପୂର୍ବରୁ ଆହ୍ୱାନ ଦେଇଥିଲେ। ପୋଷ୍ଟର ଜରିଆରେ ଏଭଳି ଆହ୍ୱାନ ଦେଇଥିଲା ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ନୀଳାଦ୍ରି ବିଜେଠାରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ବିବାଦ କଥା ପୋଷ୍ଟରରେ ଉଲ୍ଲେଖ ରହିଥିଲା। ପୋଷ୍ଟରରେ ଜିଲ୍ଲାପାଳଙ୍କ ଦ୍ୱାରା ଦମନମୂଳକ କାର୍ଯ୍ୟ ମଧ୍ୟ ଉଲ୍ଲେଖ ରହିଥିଲା। ସେବାୟତ ସମାଜ ବିରୋଧୀ ମନୋଭାବର ପ୍ରତିବାଦ କରି ବୈଠକ ବର୍ଜନର ଆହ୍ୱାନ ଦେଇଥିଲେ ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ସେମାନେ ଧମକ ଦେଇଥିଲେ ଏବଂ ସେଇ ଆଧାରରେ ଆସନ୍ତାକାଲି ଯେଉଁ ବୈଠକ ଥିଲା 6 ତାରିଖକୁ ଘୁଞ୍ଚିଛି, ହଠାତ୍ ଏଭଳି ନିଷ୍ପତ୍ତି କାହିଁକି ଆସନ୍ତାକାଲିର ଯେଉଁ ସମନ୍ୱୟ କମିଟି ବୈଠକକୁ 6 ତାରିଖକୁ ଘୁଞ୍ଚାଇବାକୁ?
ନିଶ୍ଚିତ ସିଧାସଳଖ ଆମେ କହିପାରିବା, ଯେଉଁଭଳି ଭାବେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ଶ୍ରୀମନ୍ଦିର କାନ୍ଥରେ ଯୋଉ ପୋଷ୍ଟର ଲାଗି ଏବଂ ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ସମସ୍ତ ସେବାୟତ, ସମସ୍ତ ସ୍ୱାଭିମାନୀ ସେବାୟତ ମାନେ ବର୍ଜନ କରନ୍ତୁ ବୋଲି ଯୋଉ ଆହ୍ୱାନ ଦେବାର 24 ଘଣ୍ଟା ନ ପୂରୁଣୁ ଏଭଳି ଭାବେ ହଠାତ୍ ବୈଠକକୁ ଘୁଞ୍ଚେଇ ଦିଆଯିବା। କାରଣ ଆପଣ ଜାଣିଛନ୍ତି ଶୁଭଲକ୍ଷ୍ମୀ, ରଥଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଚାରି ଗୋଟି ବୈଠକ କରାଯାଇଥାଏ। ଚାରି ଗୋଟି ବୈଠକରେ ତୃତୀୟ ବୈଠକ ମାନ୍ୟବର ଆଇନ ମନ୍ତ୍ରୀ ନେଇଥାନ୍ତି। କିନ୍ତୁ ଚଳିତ ଥର ଦେଖିବାକୁ ମିଳିଲା ବିଡ଼ମ୍ବନା, ମାନ୍ୟବର ଆଇନ ମନ୍ତ୍ରୀଙ୍କ ବ୍ୟକ୍ତିଗତ କିଛି କାର୍ଯ୍ୟ ଥିବାରୁ ସିଏ ମଧ୍ୟ ତୃତୀୟ ବୈଠକ ଆସିପାରିଲେ ନାହିଁ, ଯାହାଫଳରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସେ ବୈଠକ ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଯୋଉ ବୈଠକ ମୁଖ୍ୟମନ୍ତ୍ରୀ ସେ ରଥଯାତ୍ରା ସମନ୍ୱୟ ନୁହଁ, ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିଥାନ୍ତି, କିନ୍ତୁ ସେ ସମୀକ୍ଷା ବୈଠକକୁ ଆସିବେ ନାହିଁ, ଯାହାକି 6 ତାରିଖକୁ ସେ ସମୀକ୍ଷା ବୈଠକ ସମନ୍ୱୟ ବୈଠକକୁ ଘୁଞ୍ଚେଇ ଦିଆଯାଇଛି। ଆପଣ ଜାଣିଛନ୍ତି ରତ୍ନଭଣ୍ଡାରର ଚାବି ହଜିବା ଏବଂ ପରବର୍ତ୍ତୀ ସମୟରେ ଯୋଉ ଚାବି ମିଳିଲା ପୁଣି ଡୁପ୍ଲିକେଟ ଚାବି ମିଳିବା ଘଟଣାର ଯୋଉ ବିବାଦ ଏପର୍ଯ୍ୟନ୍ତ ଥମି ନାହିଁ। ତଦନ୍ତ କମିଶନ ବସିଛନ୍ତି। ରାଷ୍ଟ୍ରପତିଙ୍କ ଦର୍ଶନକୁ ନେଇ ଯୋଉ ବିଶୃଙ୍ଖଳା ଘଟିଲା, ବିଶୃଙ୍ଖଳାର ବିବାଦ ମଧ୍ୟ ଘନୀଭୂତ ଲାଗିଛି। ପରବର୍ତ୍ତୀ ସମୟରେ କୌଣସି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ଚିଠି ଆସିନାହିଁ, କୌଣସି ଅସନ୍ତୋଷ ମଧ୍ୟ ବ୍ୟକ୍ତ କରାଯାଇ ନାହିଁ ବୋଲି ତାଙ୍କର ଗଣମାଧ୍ୟମ ମିଡିଆ ସଚିବ ସୂଚନା ଦେବା ପରେ ଏ ବିବାଦ ଆହୁରି ଜୋରେ ଘନେଇଛି ଏବଂ ବିବାଦକୁ ନେଇକରି ସେବାୟତ ମାନେ ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସେବାୟତ ମାନଙ୍କୁ ବଦନାମ କରିବା ପାଇଁ, ସେବାୟତ ମାନଙ୍କୁ ସାରା ସମାଜରେ ନିନ୍ଦିତ କରିବା ପାଇଁ ଏଭଳି କାର୍ଯ୍ୟ ପ୍ରଶାସନ ତରଫରୁ କରାଯାଉଛି, ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି।
ତେବେ ମଧୁସୂଦନ, ଗତକାଲିର ପୋଷ୍ଟର ପରେ ଏହି ବୈଠକକୁ ଘୁଞ୍ଚାଇ ଦିଆଯାଇଛି।
ଅନ୍ୟପଟେ
6 ତାରିଖରେ ଯେଉଁ ବୈଠକ କରାଯିବ ସେଥିରେ ଯୋଗ ଦେବେ କି ସେବାୟତ ସମ୍ମିଳନୀ?
ନିଶ୍ଚିତ ପକ୍ଷରେ ଏବେ ବି ଚର୍ଚ୍ଚା ରହୁଛି ଯେ କିଭଳି ଭାବେ ଯେହେତୁ ଏଇ ଯୋଉ 2-3 ଦିନ ରହିଲା, ସେ ସମୟ ଭିତରେ ସେବାୟତ ମାନଙ୍କୁ ବୁଝାସୁଝା କରାଯିବ, ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଡାକି ଆଲୋଚନା କରାଯିବା ପାଇଁ ମଧ୍ୟ ଚର୍ଚ୍ଚା କରାଯାଉଛି, ଯାହାଫଳରେ ତାଙ୍କୁ ବୁଝେଇ ଦିଆଯିବ ଏବଂ ପୁନର୍ବାର ସେମାନେ କିଭଳି ଭାବେ ସେ ବୈଠକକୁ ଆସିବେ ତା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏଭଳି ଗୋଟେ ବୈଠକକୁ ଘୁଞ୍ଚେଇ ଦିଆଯାଇଥିବା ବୋଲି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ସହରରେ ହଉଛି। ତେଣୁ ଦେଖିବାର କଥା ସେବାୟତ ମାନେ।
ନିଶ୍ଚୟ ଦେଖିବାର କଥା କି ଯେଉଁ 6 ତାରିଖରେ ବୈଠକ କରାଯିବ ସେଥିରେ ସେବାୟତମାନେ ଯୋଗ ଦେଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ପୁରୀ ରଥଯାତ୍ରାର ଅନ୍ତିମ ସମନ୍ୱୟ କମିଟି ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ହେବାକୁ ଥିବା ବୈଠକକୁ 6 ତାରିଖକୁ ଘୁଞ୍ଚାଇ ଦିଆଯାଇଛି।